ସୁନ୍ଦର ଲାଗୁଛି। ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆସା କରୁଛି ବହୁତ ଭଲ ଥିବେ। ଫାଇନାଲି ପଳେଇ ଆସିଛି, ଆପଣମାନଙ୍କୁ ଦେଖେଇବି ଧାନ କେମିତି ହେଇଛି, ଧାନ କେମିତି ଫୁଟିଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ସୁନ୍ଦର ଧାନ ଗଛ ଦେଖିଲେ ପେଟ ପୁରି ଯାଉଛି ଧାନ ଦେଖିଲେ। ଆପଣମାନଙ୍କୁ ଧାନ ରୋଇବା ସମୟରେ ବି ଭିଡ଼ିଓ ଛାଡ଼ିଛି, ଆପଣମାନେ ନିଶ୍ଚୟ ଦେଖିବେ। ବର୍ତ୍ତମାନ ଏବେ ଦେଖାଉଛି ଆପଣମାନଙ୍କୁ, ଧାନ ଫୁଟି ଯାଇଛି, କେତେ ସୁନ୍ଦର। ଏଇଠି ଦେଖନ୍ତୁ କ'ଣ ଫୁଲ ହେଇଛି, କେତେ ସୁନ୍ଦର ଫୁଲ ଫୁଟିଛି। ଚାଲନ୍ତୁ, ଏବେ ବର୍ତ୍ତମାନ ଆଉ ଗୋଟେ ବିଲ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ କ'ଣ ଗଛ, ଚୁଇଁ ଭଳିଆ ହେଇଛି। ସୁନ୍ଦର ଲାଗୁଛି। ଚାଷ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଚାଉଳ ରେଟ୍ ତ କେତେ ବଢ଼ିଯାଇଛି, 30-35 ବୋଧେ ହେଇଯାଇଛି। ଚାଷ ନ କଲେ କ'ଣ ଖାଇବା? ଯେଉଁମାନେ କିଣିକି ଖାଉଛନ୍ତି, ଦୟାକରି ଯାହାର ବି ବିଲ ଫିଲ ଅଛି ଚାଷ କରନ୍ତୁ, ଚାଷ କରିକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। କିଣିକି ଯେଉଁମାନେ ଖାଉଛନ୍ତି, ଯାହାର ପଇସା ବେଶୀ ଅଛି ସେମାନେ କିଣିକି ଖାଉଛନ୍ତି, ସେମିତି କିଛି ନାହିଁ। କିଣିକି ତ ଆମର କ୍ଷମତା ନାହିଁ, ଆମର ଏତେ ପଇସା ନାହିଁ। ଏତେ ସୁନ୍ଦର ଧାନ ହେଇଛି, ଦେଖିଲେ ପେଟ ପୁରି ଯାଉଛି। ଯାହା ହଉ, ଚାଷ କଲାବେଳେ ଯେଉଁ କଷ୍ଟଟା ହେଇଥିଲା, ବର୍ତ୍ତମାନ ସେ କଷ୍ଟର ଫଳ ମିଳିଛି। ସବୁ ଧାନ ଫୁଟି ଯାଇଛି। ଆଉ କେଉଁ କେଉଁ ଏରିଆରେ ଧାନ ଫୁଟି ନାହିଁ, ଆପଣମାନେ କମେଣ୍ଟ କରିବେ କମେଣ୍ଟ ବକ୍ସରେ। ଆମର ତ ଫାଇନାଲ୍ ଧାନ ସବୁ ଫୁଟି ଯାଇଛି। ଆଉ ଗୋଟେ ବିଲ ଦେଖେଇବି ଆପଣମାନଙ୍କୁ। ଧାନ ପାଚିବା ପରେ ଆସିଲାନି, ଆଉ କିଛି ଦିନ ପରେ ତାକୁ କାଟିବେ, କାଟିକି ନେଇକି ତାକୁ କତଳି ଦେବେ। ଚାଲନ୍ତୁ ଆପଣଙ୍କୁ ପାଖରୁ ଦେଖେଇବି।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today. Without you, I never could have moved away. But now I see what you teach. I do believe I always should have stayed.
ଭଲ ଲାଗିଥିବ ଆପଣମାନେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରି ଜଣାଇବେ ଧାନ ଚାଷ କେମିତି ହେଇଛି। ରହିଲି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାଯିବ। ନମସ୍କାର, ଜୟ ଜଗନ୍ନାଥ।